ହାଇ, ହ୍ୟାଲୋ, ନମସ୍କାର, welcome to my new vlog. ଆଜି ବ୍ଲଗ୍ର ଅଛି ବହୁତ ଦୁଃଖର କଥା, ଯେଉଁଟାକି ଝିଅ ଆମର ନୂଆ ବୋହୂ ସିରିଏଲ୍ ସରିଗଲା, କିନ୍ତୁ ଭୋଜି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଚାଲନ୍ତୁ ଦେଖିବା ଆର୍ଟିଷ୍ଟମାନଙ୍କ ଖବର। ବଡ଼ ଭାଇଠୁ ଷ୍ଟାର୍ଟ କରୁଛି। ଆଉ ଭୋଜି ବି କାର୍ଯ୍ୟ ଆରମ୍ଭ ହୋଇଗଲାଣି। ପ୍ରଡକ୍ସନ୍ ମ୍ୟାନେଜର ଯିଏ ଆମର ସଂଗ୍ରାମ ଭାଇ। ବହୁତ ଖୁସି ଲାଗୁଛି ଯେତିକି ଦୁଃଖ ଲାଗୁଛି ସେତିକି। ଆଉ ଗୋଟେ ପରେ ଗୋଟେ ପିଢ଼ି। ଦେଖନ୍ତୁ, ଆମର ଏଠି ଲୋକେସନଟା ଦେଖୁଛନ୍ତି ଆପଣମାନେ, ମଜା ମଜଲିସ କରୁଛନ୍ତି ବି। ଆଉ ଗୋଟେ କଥା ଭାବି ଦିଅନ୍ତୁ, ଯେଉଁଟାକି ଦୁଃଖ ଲାଗିଲେ ବି ଗୋଟେ ସିରିଏଲ୍ ପରେ ଗୋଟେ ସିରିଏଲ୍ ଆସେ, କିନ୍ତୁ ସମସ୍ତେ ଭଲ ପାଉଥିଲେ ଆମର ନୂଆ ବୋହୂକୁ, ନୂଆ ବୋହୂ ପରେ ଝିଅ ଆମର ନୂଆ ବୋହୂକୁ, କିନ୍ତୁ ଆଜି ଝିଅ ଆମ ନୂଆ ବୋହୂ ସରିଯାଉଛି ସୁଟିଂ ସେଟ୍। ବହୁତ ଦୁଃଖ ଲାଗୁଛି। ଏଇ ନୂଆ ବୋହୂରେ ଦେଉଥିଲି ଜୁନିୟର ଆର୍ଟିଷ୍ଟ, କିନ୍ତୁ ଝିଅ ଆମ ନୂଆ ବୋହୂରେ ବି ଦେଉଥିଲି, କିନ୍ତୁ ଆଜି ଶେଷ।
ଯାହା କରୁଛ ଆବେ ସେ କଣ୍ଢେଇ କାହା ସାଙ୍ଗରେ ଆସିଛି?
ଡିରେକ୍ଟର ଅଛନ୍ତି ଆମର ଅପୁନି ଭାଇ। ଆଜି ଭାଇ, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ମୋ ପାଇଁ ଆଜି କ'ଣ କହିବେ ଆଜି ଲାଷ୍ଟ?
ଭାଇ ଲୋ, କିଛି କହିବିନି, ଖାଲି ଏତିକି ଜୋରରେ ନିଦ ଲାଗୁଛି, ନାଇଟ୍ ହେଇଛି, ଆଉ କିଛି କହିପାରୁନି।
ଆଉ ସୋନାକ୍ଷୀ, କ'ଣ କହିବ ମୋ ୟୁଟ୍ୟୁବ ମାଧ୍ୟମରେ ଆଜି ଲାଷ୍ଟ, ଆଜି ଏଣ୍ଡ ହଉଛି ଆମର ଝିଅ ଆମର
ଏଣ୍ଡ ହଉନି, ଆମର ସିରିଏଲ ଏଣ୍ଡ ହଉଛି। ଆମର ପ୍ରେମ, ସ୍ନେହ, ମମତା, ପରିବାର କେବେ ଏଣ୍ଡ ହବନି। ସେମିତି ରହିବ।
Thank you, thank you so much. ଚାଲନ୍ତୁ ଦେଖିବା ମଟନର ଜୋରସୋର ଆମର ହର୍ତ୍ତା କର୍ତ୍ତା ଦହି ହେଉଥାଏ, ଯୋଉଟାକି ଆମର ସଂଗ୍ରାମ ଭାଇ ଆମର ବାଢ଼ାବାଢ଼ି କରୁଛନ୍ତି। ଚାଲନ୍ତୁ ଦେଖିବା ଲୋକେସନ। ଦୀପୁ ବାବୁ ଖାଉଛନ୍ତି। ଦୀପୁ ବାବୁ, ଆଜି ଲାଷ୍ଟ ଟାଇମରେ କ'ଣ କହିବେ? ଆଜି ଝିଅ ଆମ ନୂଆ ବୋହୂ ଲାଷ୍ଟ ହଉଛି, ଆଜି କ'ଣ କହିବେ?
ମୁଁ ବହୁତ ଦୁଃଖରେ କାନ୍ଦୁଛି ହେଲା ଭିତରେ ଭିତରେ। ମୁଁ ଆକ୍ଟିଂ କରିପାରେନି ଆକ୍ଟରଙ୍କ ଭଳିଆ। ଆମେ ବହୁତ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି, ଏଥିପାଇଁ କି ପୁଣି ଆଉ ଦିନେ ନା ଦିନେ କେବେ ଦେଖା ଆଉ। ଏଇଟା ଆମର ଏଣ୍ଡ ନା, ଆଉ ଗୋଟେ ପୁଣି ନୂଆ ଚାପ୍ଟର ଆରମ୍ଭ।
ମ୍ୟାଡ଼ାମ, କ'ଣ କହିବେ? ଆଜି ଲାଷ୍ଟ, ଆଜି ନୂଆ ଝିଅ ଆମ ନୂଆ ବୋହୂ ଶେଷ ହେଉଛି, ଆଜି ଆସିଛନ୍ତି ମଟନ ଭୋଜି ପାଇଁ ନା ଦୁଃଖ?
ନାଇଁ, ମଟନ ଭୋଜି ନାହିଁ। ଆଜି ହେଉଛି ମୋର ଶୁକ୍ରବାର, ସନ୍ତୋଷୀ ମାଙ୍କ ପୂଜା କରେ, ସେଥିଲାଗି ମୁଁ ଅଲରେଡି ଘରେ ଖାଇକି ଆସିଛି।
କିନ୍ତୁ ଆଜି କ'ଣ କହୁଛନ୍ତି ଆଜି?
ନାଇଁ, ସମସ୍ତଙ୍କ ପାଇଁ ସହିତ ଟିକେ ଦେଖା ହେଇଯିବ, ଯେହେତୁ ଆଜି ପ୍ରୋଜେକ୍ଟର ଲାଷ୍ଟ, ବଟ୍ କାମର ଲାଷ୍ଟ ନୁହେଁ। ପୁଣି ନେକ୍ସଟ କୌଣସି ପ୍ରୋଜେକ୍ଟରେ ବି ସମସ୍ତଙ୍କ ସହିତ କୋଉଠି ବି ଦେଖା ହେଇଯିବ।
Thank you madam. ଆଜି ମୋ ଆସିଷ୍ଟାଣ୍ଟ କହିବ, ଆଜି ଆସିକି ଏଇ ଯେଉଁ ନୂଆ ବୋହୂ, ଝିଅ ଆମ ନୂଆ ବୋହୂ ଶେଷ ହେଇଯାଉଛି, କ'ଣ ଲାଗୁଛି? ଫିଲ୍ କ'ଣ ଲାଗୁଛି?
ଦୁଃଖ ଟିକେ ଲାଗୁଛି ତ, ଦୁଃଖ ଲାଗିଲା, କ'ଣ କରିବା, ସିରିଏଲ୍ ସରିବ ଗୋଟେ ପରେ ଗୋଟେ, ପୁଣି ଗୋଟେ ସରିଯାଇଛି, ପୁଣି ଆମର ଆଉ ଗୋଟେ ନୂଆ ସିରିଏଲ୍ ଆରମ୍ଭ ହେବାକୁ ଯାଉଛି, ସେଥିରେ ଆହୁରି ଖୁସି ଲାଗୁଛି।
ଆଜି ମଟନ ଭୋଜି ହେଉଛି, ସେଥିପାଇଁ ଖୁସି। ଜଲ୍ଦି ଯାଇ ଖାଇଦିଅ। ହଁ, ଯିବା ନିହାତି ନିହାତି। ମୋର ଇଏ କରିବା, ଗୋଟେ ପଦ କହିଦିଅନ୍ତୁ। ଆଜି ଲାଷ୍ଟ, ଆଜି ଝିଅ ଆମ ନୂଆ ବୋହୂ, କେମିତି ଲାଗୁଛି ଆପଣଙ୍କୁ ଫିଲ୍ କେମିତି? ମୋତେ ତ ଦୁଃଖ ଲାଗୁଛି ବହୁତ ଦୁଃଖ।
ମତେ ଜମା ଦୁଃଖ ଲାଗୁନି। ଦୁଃଖ ମାନେ କୋଉଠି ନା କୋଉଠି ମନରେ ଟିକେ ଅଛି କି ଯେ ଆମେ ଯାହା ବି ଆମ ଫ୍ୟାମିଲି ଭଳିଆ ଆମେ ସମସ୍ତେ ଟାଇମ୍ ସ୍ପେଣ୍ଡ କରୁଥିଲୁ, ଖାଉଥିଲୁ, ଉଠୁଥିଲୁ, ବସୁଥିଲୁ। କୋଉଠି ନା କୋଉଠି 18 ଆୱାର୍ସ, 19 ଆୱାର୍ସ ଆମେ ଏଇଠି ସ୍ପେଣ୍ଡ କରୁଥିଲୁ, ଆଉ ବାକି ଯାକ ସମୟ ଘରେ ଶୋଇବାରେ କଟି ଯାଉଥିଲା। ଘର ବୋଲି ଆମେ ଏଇଟା ମାନୁ। ଦୀର୍ଘ ଗୋଟେ ଦେଢ଼ ବର୍ଷରୁ 2 ବର୍ଷ ପାଖାପାଖି ହେଇଗଲା ସିରିଏଲ, ଦେଢ଼ ବର୍ଷ ଆଉ 2 ମାସ ହିଁ ଅଛି ଏଇ ସିରିଏଲକୁ କମ୍ପ୍ଲିଟ୍ ହବାର, ମାନେ 2 ବର୍ଷକୁ କମ୍ପ୍ଲିଟ୍ ହବାର।
ପରିବାର ଭଳିଆ
ବଟ୍ ଏଇ ସମୟ ଭିତରେ କୋଉଠି ନା କୋଉଠି ଗୋଟେ ବାପା ମା, ସାଙ୍ଗସାଥି, ଯାହା ବି ଆମ ହୃଦୟରେ ଯୋଉଠି ଯିଏ ବସନ୍ତି, ସେଇଟା ଆମେ ଏଇଠି ହିଁ ପରିଚୟ ପାଇଯାଇଥିଲୁ। ମୁଁ ତ ଛୁଆ ଜନ୍ମ କରିନି, ବଟ୍ ମୋର ଏଇଠି ଗୁଡ଼ାଏ ଛୁଆ ଥିଲେ। ମୋର ଦୁଇଟା ଝିଅ ଥିଲେ, ଦୁଇଟା ଜ୍ୱାଇଁ ଥିଲେ। ସେମାନଙ୍କୁ ମାନେ ଗେହ୍ଲା ହୁଅନ୍ତି, ମା ବୋଲି ଡାକନ୍ତି, ବଡ଼ ମା ବୋଲି ଡାକନ୍ତି। ତ ମୁଁ କେବେ ଫିଲ୍ ହିଁ କରିନି କି ଯେ ମୋ ବୟସ ଏତେ କମ୍ ଆଉ ମୁଁ ତାଙ୍କ ଭିତରେ କୋଉଠି ନା କୋଉଠି ମୋ ଛୁଆକୁ ପାଇଥିଲି। ମୁଁ ସମସ୍ତେ ଜାଣିଛନ୍ତି, ମୁଁ ଛୁଆମାନଙ୍କୁ ଲିପ୍ କିସ୍ ବି କରେ, ମାନେ ତାଙ୍କ ଓଠରେ ଗେଲ କରେ, ସ୍ନେହ ବି କରେ। ସେଇ ହିସାବରେ ବିଦୁ ବାପାଙ୍କଠୁ ବଡ଼ ସାନ ଭଉଣୀର ସ୍ନେହ ପାଇଛି, ଭଗବାନ ଭାଇଙ୍କଠୁ ଗୋଟେ ସାନ ଭଉଣୀର ସ୍ନେହ ପାଇଛି। ଆଉ ବି ଜିତୁ ଭାଇ ଆସିଲେ କିଛି ଦିନ ପାଇଁ, ବହୁତ କମ୍ ସମୟ ପାଇଁ ଆସିଥିଲେ, ବଟ୍ କୋଉଠି ନା କୋଉଠି ସିଏ ବି ଗୋଟେ ଫ୍ୟାମିଲି ମେମ୍ବର୍ସ ବନିଗଲେ। ଆମର ବଣ୍ଡିଙ୍ଗ ସମସ୍ତଙ୍କ ସହିତ ବହୁତ ଭଲ। ପ୍ରଡ୍ୟୁସର ସାର୍ ଏଇଠି ଅଛନ୍ତି, ସିଏ ବି ତାଙ୍କ ଆମ ପରିବାରର ଅନ୍ନଦାତା।
ସାର୍ ସଦାବେଳେ, ସାର୍ ତ ସଦାବେଳେ ଖୁସି। ସାର୍ଙ୍କ ସାଙ୍ଗରେ କାମ କରିବା ଦୀର୍ଘ ବୋଧେ 15 ବର୍ଷ ମୋର ହେଇଗଲାଣି। ରାଜନୀତିଠୁ ଆରମ୍ଭ କରିକି, ସ୍ୱାଭିମାନଠୁ ଆରମ୍ଭ କରିକି, ପରି ସିରିଏଲଠୁ ଆରମ୍ଭ କରିକି ସବୁ ଜାଗାରେ ହିଁ ମୁଁ ଜୁନିୟର ଆର୍ଟିଷ୍ଟ ଦେଇଛି। ବହୁତ ଖୁସି ଲାଗୁଛି ଆଜି।
ସାର୍ଙ୍କ ସହିତ ଏଇ କାମଟା ତ ମୋର ପ୍ରଥମ କାମ, ବଟ୍ କୋଉଠି ନା କୋଉଠି ଏଜ୍ ଏ ପ୍ରଡ୍ୟୁସର ଆମେ କେବେ ଫିଲ୍ କରୁନା। ସାର୍ ଆସିଲେ ଆମେମାନେ ବସିକି ସମସ୍ତେ ବହୁତ ଭଲସେ ସାର୍ଙ୍କ ସହିତ କଥାବାର୍ତ୍ତା କରୁ। ସାର୍ ଆମ କଥା ବୁଝନ୍ତି ବହୁତ ଭଲ।
ଏବେ ଏଜ୍ ଏ ପ୍ରଡକ୍ସନ ମ୍ୟାନେଜର ଶମ୍ଭୁ ଭାଇ, ସଂଗ୍ରାମ ଭାଇ ବହୁତ ବଢିଆ।
ସଂଗ୍ରାମ ଭଳିଆ ଦୁନିଆ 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 ଦେଖିବାକୁ ମିଳେନି।
ତାଙ୍କ ଭଳିଆ production manager ଦୁନିଆରେ ନାହାନ୍ତି। ଆଉ ମାନେ ମୁଁ କେବେ ବି ଭାବେ ସେ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ଆମକୁ ମଟନ ଚିକେନ ଖୁଆନ୍ତି, ରନ୍ଧେଇକି ଆମ ପାଇଁ, ଆମ ମନ କଥା ସେ ବୁଝନ୍ତି।
ମତେ ବି ଭଲ ଲାଗେ।
ଆମେ ଯାହା ବି ପ୍ରୋବ୍ଲେମ୍ସ କରୁ, ସେ ସଲ୍ଭ କରିବାକୁ ଟ୍ରାଏ କରନ୍ତି କୋଉଠି ନା କୋଉଠି। And
ମୋର ବି ସିରିଏଲ ଭିତରେ ମୁଁ ସିରିଏଲ ମାନେ ମିନିମମ୍ ବୋଧେ 30ଟା ଖଣ୍ଡେ ସିରିଏଲ ମୁଁ କରିବିନି, କିନ୍ତୁ ମୋର ସଦାବେଳେ ମୁଁ କହେ ସଂଗ୍ରାମ ଭାଇ, ସଂଗ୍ରାମ ଭାଇ, ତାଙ୍କ ଭଳିଆ
ମାନେ ଗୋଟେ କଥା କି ଗୋଟେ ସବୁ ଭଲର ସମ୍ମିଶ୍ରଣରେ ଯୋଉ କହନ୍ତି ଗୋଟେ ବହୁତ ସୁନ୍ଦର ଜିନିଷ ତିଆରି ହୁଏ, ସେଇଟା ବୋଧେ ଥିଲା ଝିଅ ଆମର ନୂଆ ବୋହୂ ମୋ ପାଇଁ।
ସବୁ ବୁଝନ୍ତି।
ନୂଆ ବୋହୂ ବି ଥିଲା ବହୁତ ସୁନ୍ଦର।
ନୂଆ ବୋହୂ
ତାପରେ ଝିଅ ଆମର ନୂଆ ବୋହୂ। ଆଣ୍ଡ ଶେଷ ତ ସବୁ ଆରମ୍ଭର ଅଛି, ବଟ୍ ଏଇ ଶେଷ ଆମକୁ ଭଲ ବି ଲାଗୁଛି। ଟିକେ ତ ଦୁଃଖ ଲାଗିବ, ନିଜର ଲୋକ ଦୂରେଇ ଯିବାଟା ନାହିଁ, ଦେଖା ତ ହବ, ବଟ୍ ଏଇ ଯୋଉ ସକାଳୁ ଆସିକି ଦେଖିବାର ମୁହଁ ଚାହାଁଚୁଇଁ, ସାଙ୍ଗରେ ବ୍ରେକଫାଷ୍ଟ, ସାଙ୍ଗରେ ଲଞ୍ଚ, ଏଇଟା ଆଉ ହେଇପାରିବନି। ସେଇଟା
ଏଇଟା ଗୋଟେ ପରିବାର ଭଳିଆ, ଏଇ ସିରିଏଲଟା ଗୋଟେ ପରିବାର ବିଦୁ ଅପା ଯେମିତି ଆସନ୍ତି, ଗୋଟେ ସବୁ ଜାଗାରେ ସମସ୍ତଙ୍କର ଗୋଟେ
ପରିବାର ଭଳିଆ। ଡାଲମା ଶାଗଠୁ ଆରମ୍ଭ କରି ମାନେ ଛୁଇଁ ଭଜା ସୁଦ୍ଧା ଏଇଠି ଆମର ହେଇଛି।
ଭଗବାନ ଏଇ ଗୋଟେ ପୁଣି ଆର୍ଟିଷ୍ଟ କ'ଣ କହିବେ, ବହୁତ ଖୁସି ଲାଗୁଛି। ଆଉ ଏବେ ମଝିରେ ବୋଧେ ଦେହ ଖରାପ କି କ'ଣ ହେଲା ମୁଁ କହିପାରିବିନି, କିନ୍ତୁ ଗ୍ୟାପ୍ ନେଇଗଲେ, ଆଜି ଲାଷ୍ଟକୁ ଆସିଛନ୍ତି। ଭଗବାନ କ'ଣ କହିବେ, ଗୋଟିଏ ପଦ ଖାଲି କୁହନ୍ତୁ।
ଏମିତି କେତେ ସିରିଏଲ୍ ହେଉଛି। ଯେମିତି କହିଲ, ସବୁ ଆରମ୍ଭର ଶେଷ ଅଛି। ଶେଷ ତ ନୁହେଁ, ସବୁ ଗୋଟେ ସରିଲା, ଆଉ ଗୋଟେ ନୂଆ ଆରମ୍ଭ ହେବ। ସେଟା ସିଷ୍ଟମ୍। ଶେଷ କେବେ ହେଇନି, ହବନି।
ଆଜି କିନ୍ତୁ ଖୁସି ଅଛନ୍ତି, ଦୁଃଖ ଅଛନ୍ତି?
ବସିଛନ୍ତି। ପ୍ରଥମରୁ କାମ କରୁଛି ସିରିଏଲ୍, ଯେତେବେଳେ ପ୍ରଥମେ ସେ ଆରମ୍ଭ କଲେ, ସିନେମା କରୁଥିଲା ଆଗରୁ, ଯେତେବେଳେ ସିରିଏଲ୍ ଆରମ୍ଭ କଲେ, ପ୍ରଥମରୁ ହିରୋ ଭାବେ ଏଣ୍ଟ୍ରି କରିଥିଲି, ହିରୋ କରୁଥିଲି। ଏଠି ଜେଜେ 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 କ୍ୟାରେକ୍ଟର ବି ତାଙ୍କର କରିସାରିଲେଣି। ଆଉ ଯାହା କ୍ୟାରେକ୍ଟର ଆଉ କୋଉ ଦେବେ ନା ତାକୁ ବି କରିବି। ସେମିତି କିଛି ନାହିଁ, ମନ ଦୁଃଖ ହବାର ନାହିଁ।
ଦେଖୁଥିଲେ ଆପଣମାନେ, କ'ଣ କହିବି, ପ୍ରଡ୍ୟୁସର ସାର୍ ଥିଲେ ଆମର ବିଜୟକାନ୍ତ।
କାହିଁକି?
ଚଳି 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 ଚଳି। ଗୋଟେ ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡ଼ାମ। ୟୁଟ୍ୟୁବ୍ ମାଧ୍ୟମରେ ଆଜି ହେଉଛି ଝିଅ ଆମ ନୂଆ ବୋହୂ ଶେଷ, କେମିତି ଲାଗୁଛି ଆପଣଙ୍କୁ? ଫିଲ୍ କେମିତି ହେଉଛି ଯେ ଦୁଃଖ ଲାଗୁଛି ନା ଖୁସି ଲାଗୁଛି ନା କ'ଣ, ଟିକେ କହିବେ।
ଦିନ ହେଲା ଚାଲି ଆସିଥିଲା ସିରିଏଲ୍ ଆମର, ବହୁତ ଦୁଃଖ ଲାଗୁଛି, ଇଚ୍ଛା ହଉନି ଯିବା ପାଇଁ ଏଇଠୁ, କିନ୍ତୁ କ'ଣ କରିବା, ସବୁ ଜିନିଷ ଆରମ୍ଭ ମାନେ ତାର ଶେଷ ତ ଅଛି। ତ ଅଲରେଡ଼ି ଶେଷ ହେଇଗଲା। କାନ୍ଦ ଲାଗୁଛି ଗୋଟେ, କାନ୍ଦି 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 ବିଦାୟ ଦେବୁନି, ଆମେ ଖୁସି ଖୁସିରେ ବିଦାୟ ଦେବୁ। ମାନେ ବହୁତ ଖୁସିରେ ରହି ଆସିଥିଲୁ, ତ କାନ୍ଦି କାନ୍ଦି ଆସିନଥିଲୁ, ସେମିତି ଖୁସି ଖୁସିରେ ବିଦାୟ ଦେବୁ। ତ ଆଜି ଲାଷ୍ଟ ଏମ୍ପାୟାର ବି ହେଉଛି, ସରିଲା।
ଆଗକୁ ପ୍ରୋଜେକ୍ଟ ଗୋଟେ ଅଲଗା କିଛି?
ଏବେ ରିଭିଲ୍ କରିବିନି, ସରପ୍ରାଇଜ ଅଛି, ସେଟା ହେଲା ପରେ ଦେଖିବି।
ଠିକ୍ ଅଛି।
କରିବି ଆଉ 2-3 ମାସ ପରେ। ଦରକାର ବଡିକୁ।
ତ ଏ ମଟନ୍ ଭୋଜିଟା ବଡ଼ ଜିନିଷ ନୁହଁ, କିନ୍ତୁ ଗୋଟେ ମହଲରେ ଯେଉଁ ଖୁସି ଲାଗୁଥିଲା, ଯେଉଁ ଆନନ୍ଦ ଲାଗୁଥିଲା। ମୁଁ ଆଗରୁ ଫାଷ୍ଟ କରିଥିଲି ନୂଆ ବୋହୂ। ନୂଆ ବୋହୂରେ ଆପଣମାନେ ଦେଖିଥିବେ ରାଧିକା, ଜଗା, ଜଗଦୀଶ ପାଲ ହିରୋକୁ। ତାପରେ ପରେ ଝିଅ ଆମ ନୂଆ ବୋହୂ ପୂଜା ଆସିଲେ। ତାପରେ ଆମର ଆଉ ଜଣେ ଭାଇ ଆସିଥିଲେ ବି, ସେ ଫିଲ୍ମରେ ଆକ୍ଟିଂ କରନ୍ତି, ସେଇ ଭାଇ, ତାଙ୍କ ନାଁଟା ଟିକେ ଖିଆଲ ପଡ଼ୁନି। ତାପରେ ପରେ ଆସିଲେ ଆମର ନୟା ଟୋକା ଆସିଥିଲେ, ନୟା ଟୋକା ବୋଲେ ଆମର ଦୀପୁ। ତ ମ୍ୟାଡ଼ାମ୍, କ'ଣ କହିବେ, ଆଜି ଲାଷ୍ଟ ଝିଅ ଆମ ନୂଆ ବୋହୂ ଲାଷ୍ଟ କେମିତି ଲାଗୁଛି? ଦୁର୍ଗା ପରେ ପରେ ବୋଧେ ଏଇଟା, ଦୁର୍ଗା ପରେ ପରେ ଦୁର୍ଗା ସିରିଏଲ୍ ଆପଣମାନେ ଜାଣିଥିବେ। ତ ହାଇ।
ଫ୍ରେଣ୍ଡସ୍, ଇଏ ଥିଲେ ଆମର ଝିଅ ଆମର ନୂଆ ବୋହୁ ହିରୋ ଦୀପୁ। ଟିକେ ତଳୁ ଟିକେ, କ୍ୟାମେରାମ୍ୟାନ୍ ଟିକେ ତଳୁ ଟିକେ ଆସିବ।
ମୁଁ
ଆଜି ଲାଷ୍ଟକୁ କ'ଣ ଲାଗୁଛି ଆଜି ଝିଅ ଆମ ନୂଆ ବୋହୁ ଶେଷ?
ତ ପ୍ରଥମ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସମୃଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ତ ମୁଁ ମାନସ ଭାଇ, ନୟାଗଡ଼ ଟୋକା ମାନସ, ଆମ ଏକା ଡିଷ୍ଟ୍ରିକ୍ଟ ନୟାଗଡ଼ ଟୋକା ମାନସ ମୋତେ ପଚାରିଲେ କି ନୂଆ ବୋହୁ ଏଣ୍ଡ ହେଉଛି, କେମିତି ଲାଗୁଛି? ପ୍ରକୃତ କଥା କହିବି, ମୁଁ ବହୁତ ଖୁସି। ମୁଁ କାନ୍ଦୁନି ଆଜ୍ଞା, ମୁଁ ବହୁତ ଖୁସି, କାହିଁକିନା ମୋ ଟେକ୍ନିସିଆନ୍ ମାନେ, ମୋ ଡିରେକ୍ସନ ଡିପାର୍ଟମେଣ୍ଟ, ମୋ ଆର୍ଟ ଡିପାର୍ଟମେଣ୍ଟ ମୋତେ ଏତେ ସପୋର୍ଟ କଲେ। ମୁଁ ଗୋଟେ ସିରିଏଲର ମୁଣ୍ଡି ମାରିଲି, ଗୋଟେ ସିରିଏଲକୁ ମୁଁ ଶେଷ କଲି। ମୁଁ ଟେକ୍ନିସିଆନ୍, ମୁଁ ଆର୍ଟିଷ୍ଟ ପ୍ୟାରା ନୁହଁ ଆଜ୍ଞା, ମୁଁ ଟେକ୍ନିସିଆନ୍ ପ୍ୟାରା। ଟେକ୍ନିସିଆନ୍ ମାନଙ୍କୁ ନେଇକି ମୋତେ ସେମାନେ ଗଢ଼ିଛନ୍ତି। ମୋ ଆସୋସିଏଟ୍ ଡିରେକ୍ଟର ମୋତେ ଗଢ଼ିଛନ୍ତି, ମୋ ଡିରେକ୍ସନ ଡିପାର୍ଟମେଣ୍ଟ ମୋତେ ଗଢ଼ିଛନ୍ତି, ମୋ ଲାଇଟ୍ ଡିପାର୍ଟମେଣ୍ଟ ମୋତେ ଗଢ଼ିଛନ୍ତି, ମୋ ମେକଅପ୍ ମ୍ୟାନ୍ ମୋତେ ଗଢ଼ିଛନ୍ତି, ମୋ କଷ୍ଟ୍ୟୁମ୍ ମ୍ୟାନ୍, ମୋ ଲାଇଟ୍ ପିଲା ସମସ୍ତେ ମୋତେ ଗଢ଼ିଛନ୍ତି। ମୁଁ ସେମାନଙ୍କୁ ନେଇକି ଟିକେ ଦୁଃଖ ଅନୁଭବ କରିବି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ, ମୁଁ ପଛେ 2-3 ମାସ ବସିଯାଏ, ମୋ ଟେକ୍ନିସିଆନ୍ କୋଉଠି ନ ବସନ୍ତୁ, ମୋ ଟେକ୍ନିସିଆନ୍ ବାରମ୍ବାର ବ୍ୟାକ୍ ଟୁ ବ୍ୟାକ୍ କାମ ପାଆନ୍ତୁ। ତ ମୁଁ ବହୁତ ଖୁସି ଅଛି ଆଜ୍ଞା, ମୁଁ ସିରିଏଲ୍ ସାରିକି ବହୁତ ଖୁସି ଅଛି। ମୋ ଆଖିରେ କାନ୍ଦ ଆସିଲାନି, ମୁଁ କାନ୍ଦିଲିନି, କାହିଁକି ନା ଏମାନଙ୍କ ପାଇଁ ମୁଁ ବହୁତ ଆଗକୁ ଆସିଲି। ବହୁତ କମ ସମୟରେ ମୋତେ ବହୁତ ଲୋକ ଚିହ୍ନିଲେ।
ଦର୍ଶକ ଖୁସି ଅଛନ୍ତି ତ ଝିଅ ଆମ ନୂଆ ବୋହୁ ସିରିଏଲ ଦେଖିକି?
ଦର୍ଶକ ବହୁତ ଖୁସି ଅଛନ୍ତି, ବହୁତ ମିସ୍ କରିବେ, ବହୁତ ମିସ୍ କରିବେ ସିରିଏଲକୁ।
ତ ଆପଣମାନେ କମେଣ୍ଟ ଦିଅନ୍ତୁ, ଭାଇ ଆମର ଯୋଉ ଦୀପୁ ଭାଇ ଟିକେ ଆଉ କୋଉ ସିରିଏଲ ପୁରା ପୁରା ଏମିତି ଏକା ଦମଦାର ସିନ୍ରେ ବାହାରନ୍ତୁ।
ଆସୁଛି।
Please comment.
ଆସୁଛି, I'm coming with new character, new face, new everything.
Jagannath.
କିନ୍ତୁ ମୁଁ ଏତିକି କହିବି, ମୋ ଟେକ୍ନିସିଆନ ବହୁତ ଭଲରେ ଥାଆନ୍ତୁ। ମହାପ୍ରଭୁ ଜଗନ୍ନାଥ ମୋ ଟେକ୍ନିସିଆନ ମାନଙ୍କୁ ଭଲରେ ରଖିଥାନ୍ତୁ। ଏନିୱେଜ, ଭିଡ଼ିଓକୁ ଏଠି ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ।
ଜୟ ଜଗନ୍ନାଥ।
ଦିଅନ୍ତୁ, ସବିତା ଦିଅନ୍ତୁ। ପଛରେ ମୋ ସଞ୍ଜୟ ଭାଇ ସେ ଜୟ ଜଗନ୍ନାଥ କହିଲା। ଏନିୱେଜ, ତ ଭିଡ଼ିଓକୁ ଏଠି ଏଣ୍ଡ କରୁଛୁ। ନୟାଗଡ଼ ଟୋକା ମାନସ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ ଯଦି।